ରାଜ୍ୟ ବଜେଟ୍ର ରୂପରେଖ କ'ଣ ହେବ? କେଉଁ କ୍ଷେତ୍ରକୁ ରାଜ୍ୟ ସରକାର ଗୁରୁତ୍ୱ ଦେବେ? କରୋନା ମହାମାରୀରେ ଅର୍ଥନୀତି ବିଗିଡ଼ିଥିଲେ ମଧ୍ୟ ଏଥର ବଜେଟ୍ର ରୂପରେଖ ବୃଦ୍ଧି ପାଇବ। ଗତବର୍ଷ ବଜେଟ୍ର ଆକାର ୧,୫୦,୦୦୦ କୋଟି ହୋଇଥିବା ବେଳେ ଏଥର ତାହା ବୃଦ୍ଧି ପାଇ ୧,୭୦,୦୦୦ କୋଟି ହେବ ବୋଲି ଅନୁମାନ କରାଯାଉଛି। ଏଥର ବଜେଟ୍ରେ ସ୍ୱାସ୍ଥ୍ୟ, ଶିଳ୍ପ ଓ ଗମନାଗମନକୁ ରାଜ୍ୟ ସରକାର ଫୋକସ୍ କରିବେ। ଚଳିତ ବର୍ଷ ବଜେଟ୍ ଚ୍ୟାଲେଞ୍ଜପୂର୍ଣ୍ଣ ହୋଇଥିବାରୁ ରାଜ୍ୟ ସରକାର ଏକ ଲୋକାଭିମୁଖୀ ବଜେଟ୍ ଆଣିବାକୁ ସବୁ ପ୍ରକାର ପ୍ରସ୍ତୁତି ସାରିଥିବା ଶାସକ ଦଳ କହିଛି।
ବଜେଟ୍ ତ ଗୋଟେ ଚ୍ୟାଲେଞ୍ଜିଂ ସମୟରେ ହେଉଛି, ତେଣୁ ସ୍ୱାସ୍ଥ୍ୟ ବ୍ୟବସ୍ଥା ଯେହେତୁ ଏଇ ଯେଉଁ କରୋନା ମହାମାରୀ ପରେ ବଜେଟ୍ଟି ଆସୁଛି, ତା ଉପରେ ନିଶ୍ଚିତ ଗୁରୁତ୍ୱ ରହିବ। କିନ୍ତୁ ଭଲ କଥା ହେଉଛି ରାଜ୍ୟ ରାଜସ୍ୱ ବୃଦ୍ଧି ପାଉଛି, ଖଣି କ୍ଷେତ୍ରରେ ହେଉ ଅନ୍ୟାନ୍ୟ କ୍ଷେତ୍ରରେ ବୃଦ୍ଧି ପାଉଥିବାରୁ ତେଣୁ ବଜେଟ୍ ଲୋକାଭିମୁଖୀ ହେବ।
କେଉଁ ବିଭାଗକୁ ଅଧିକ ଗୁରୁତ୍ୱ ଦେବା ଦରକାର?
ଅଧିକ ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ, କୃଷି, ଜଳସେଚନ, ଭିତ୍ତିଭୂମିର ବିକାଶ ଆଦି ଉପରେ ସରକାର ଗୁରୁତ୍ୱ ଦେବେ।
କେନ୍ଦ୍ର ବଜେଟ୍ରେ ରାଜ୍ୟର ଅଂଶ କମିବା ସହ ଟିକସ ହାର ମଧ୍ୟ କମିଛି। ଏଭଳି ସ୍ଥିତିରେ ରାଜ୍ୟ ଲୋକାଭିମୁଖୀ ଯୋଜନା ପାଇଁ ଅଧିକ ବ୍ୟୟବରାଦ କରିବା, ବିଶେଷ କରି ସ୍ୱାସ୍ଥ୍ୟ କ୍ଷେତ୍ରକୁ ଅଧିକ ଗୁରୁତ୍ୱ ଦେବା ଆବଶ୍ୟକ ବୋଲି ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ କହିଛନ୍ତି। ସେପଟେ ବିରୋଧୀ ଦଳ ନେତା କହିଛନ୍ତି ଯେ ବଜେଟ୍ରେ ଏଥର ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦିଆଯିବା ଉଚିତ।
ରାଜ୍ୟ ସରକାରଙ୍କର ଗୁରୁତ୍ୱ ଦୁଇଟି ବିଭାଗ ଉପରେ ନିହାତି ଦେବା କଥା। ଗୋଟିଏ ହେଉଛି ଏଡୁକେସନ୍, ଆଉ ଗୋଟିଏ ହେଉଛି ହେଲ୍ଥ। ଏଠୁ ସ୍ୱାସ୍ଥ୍ୟ ଉପରେ ଦେବା ଉଚିତ। ଆମର ଏଡୁକେସନ୍ର ପ୍ରାରମ୍ଭିକ ଏବଂ ମାଧ୍ୟମିକ ଏଡୁକେସନ୍ ଶିକ୍ଷାର ଏ ଦୁଇଟା ଉପରେ ଅଧିକ ଗୁରୁତ୍ୱ ଦେବା ଉଚିତ, କାରଣ ସେଗୁଡ଼ିକର ଗୁଣାତ୍ମକ ବିକାଶ ପାଇଁ ମୁଁ ଭାବୁଛି ତାକୁ ଦେବା କଥା। ମାନେ ଏଇ ଦୁଇଟାକୁ ଦେବେ, ମୁଁ ଭାବୁଛି ଦେବେ, ନିଶ୍ଚୟ ଦେବେ।
ସବୁ ବିଭାଗ ତ ସବୁ ବିଭାଗକୁ ଗୁରୁତ୍ୱ ଦେବା କଥା, ଯେଉଁଠି ବିଶେଷ କରି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପିଇବା ପାଣିର ବ୍ୟବସ୍ଥା, ଇଏ ଚାରି କଥାଟାକୁ ଆପଣ ଗୁରୁତ୍ୱ ଦେଲେ, ମଣିଷକୁ ସମ୍ପତ୍ତି ସମ୍ପଦର ଭାବନା ନେଇକି ଯଦି କରିବେ, ତାହେଲେ ହେଲ୍ଥ ସେକ୍ଟରଟାକୁ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି।
ଆସନ୍ତା ୨୨ ତାରିଖ ଦିନ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ବଜେଟ୍ ଉପସ୍ଥାପନା କରିବେ। ତେବେ କେନ୍ଦ୍ର ବଜେଟ୍ରେ ଓଡ଼ିଶା ଯାହା ଆଶା କରିଥିଲା ତାହା ମିଳିନାହିଁ। କରୋନା ଓ ଆର୍ଥିକ ମାନ୍ଦାବସ୍ଥା ସତ୍ତ୍ୱେ ରାଜ୍ୟ ରାଜସ୍ୱ ବୃଦ୍ଧି ପାଇଛି। ତେଣୁ ଏଥର ବଜେଟ୍ ଲୋକାଭିମୁଖୀ କରିବା ଦିଗରେ ସରକାର ଗୁରୁତ୍ୱ ଦେଇଛନ୍ତି। ବଜେଟ୍କୁ ନେଇ ପୂର୍ବରୁ ଅର୍ଥ ବିଭାଗ, ପୂର୍ବତନ ଅର୍ଥମନ୍ତ୍ରୀ, ଅର୍ଥନୈତିଜ୍ଞ ବିଶେଷଜ୍ଞ ଓ ସାଧାରଣ ଲୋକଙ୍କର ମତାମତ ଗ୍ରହଣ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଯୋଧ୍ୟାଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଜାତି ନନ୍ଦିଘୋଷ କନକ୍ଲେଭ 2021, 13 ଫେବୃଆରୀ ଦିନ 11ଟାରୁ କେବଳ ନନ୍ଦିଘୋଷ ଟିଭିରେ।